ଦେଖନ୍ତୁ, ଆଲୋଚନା ପାଇଁ ଆଲୋଚନା କରିବା ଉଚିତ। ବିଜେଡି-ବିଜେପି ଏଇଟା ଯାଏ ଗୃହର ମୁଲତବୀ କରିବା ପାଇଁ, ଗୃହକୁ ବନ୍ଦ କରିବା ପାଇଁ ଉଭୟ ଆଲୋଚନା କରିକିରି ବନ୍ଦ କରିଛନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥାନ୍ତା। ଆରଡି ବିଭାଗର ରାସ୍ତାଘାଟ ଉପରେ ଆଲୋଚନା ହେଇଥାନ୍ତା। ଶୂନ୍ୟ କାଳରେ ବେକାରୀ ଯୁବକ ଯୁବତୀମାନଙ୍କର ଯେଉଁ ଚାକିରିରେ ପାଉନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ତାଙ୍କ ବିଷୟ ଆଲୋଚନା ହେଇଥାନ୍ତା ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଥାନ୍ତା। ଯାହାଦ୍ୱାରା କି ଜାଣିଶୁଣିକିରି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଜାଣିଶୁଣିକିରି ତାକୁ ଆଲୋଚନାକୁ ନ ଆଣିକିରି ପ୍ରଶ୍ନ କାଳରେ ବନ୍ଦ କରିଛନ୍ତି। ଲୋକଙ୍କର ପଇସା, ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ପଇସାରେ ବିଧାନସଭା ଚାଲେ। ସ୍ପଷ୍ଟ କରନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଓଡ଼ିଆ ସ୍ୱାଭିମାନ ପାଇଁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେଉଁଟା ପ୍ରଧାନମନ୍ତ୍ରୀ କହୁଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆକୁ ଆଲୋଚନା କରିବାର ପ୍ରସ୍ତାବ ଦେବା ଦରକାର। ଆଲୋଚନା କଲେ ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ଆଜି ଆପଣ ଦେଖାଗଲା କଂଗ୍ରେସ ଆଜି କିଛି କୌଣସି ପ୍ରସଙ୍ଗ ଉଠେଇଲାନି, ସିଧାସଳଖ ଚୁପ୍ ହେଇ ବସିଥିଲେ ପ୍ରସଙ୍ଗରେ। କାଲି ଆପଣ ଭାରି ଜୋରେ ହୋହଲ୍ଲା କରୁଥିଲେ।
ନାଇଁ, ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା ମୁଁ କହୁଛି, ଏବେ ବି କହୁଛି, ଓଡ଼ିଆ ଅସ୍ମିତା କଥା ଏବେ ବି କହୁଛି ଯେ ଆମେ ତାକୁ ଆଲୋଚନା କରିବା କଥା, ଆଲୋଚନା କରିକିରି ଲୋକଲୋଚନକୁ ଆଣିବା କଥା ଯେ ବିଜୁ ଜନତା ଦଳ, ବିଜେପି ଦଳ ଓଡ଼ିଆକୁ କେତେ ଦୂର ଗ୍ରହଣ କରିଛନ୍ତି ନ କରିଛନ୍ତି, ଏକଥା ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।